वीर्यवान् सौभद्र द्रौपदेयाश्च सर्व एव महारथाः। इदमेतेषां बलं भीमाभिरक्षितम्। अयोनिषु च सर्वेषु यथा
7 ବର୍ଷରେ 700 ଶ୍ଲୋକ। ପାଟି ଖୋଲିଲେ ଅନବରତ ଚାଲିଛି ଶ୍ଲୋକ ଉଚ୍ଚାରଣ, ତାହା ପୁଣି ଗୀତାର ଶ୍ଲୋକ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମାତ୍ର 7 ବର୍ଷର ଝିଅ ପାଟିରେ ସଂସ୍କୃତ ଭାଷାରେ ଲିଖିତ ଗୀତାର 18 ଅଧ୍ୟାୟର 700 ଶ୍ଲୋକ। ତେବେ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ॐ ନମୋ ଭଗବତେ ବାସୁଦେବାୟ।
ଭଗବାନଙ୍କୁ ସୁମରି ଆରମ୍ଭ ହେଉଛି ଶ୍ଲୋକ ପାଠ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିବା କଥା, ସେ ବୟସରେ ସେ କେତେବେଳେ ଗୀତା ପଢ଼ୁଛନ୍ତି ତ ଆଉ କେତେବେଳେ ଗୀତାର ଶ୍ଲୋକ ଉଚ୍ଚାରଣ କରି ତାହାକୁ ବୁଝାଉଛନ୍ତି।
ଶ୍ରୀମଦ୍ଭଗବଦ୍ଗୀତା।
ଆମେ କହୁଛୁ ଗୀତାର ଶ୍ଲୋକଗୁଡ଼ିକୁ ମୁହଁରେ ରଖିଥିବା ମାତ୍ର 7 ବର୍ଷର ଝିଅ ପରିରୂପାଙ୍କ କଥା, ଯିଏକି ଏବେ ଜଣେ ବିସ୍ମୟୀ ବାଳିକା ଭାବରେ ବୋଲି ଚାଲିଛନ୍ତି ଗୀତା। ଉଦଳା ବ୍ଲକ ଅଧୀନସ୍ଥ ବଳଭଦ୍ରପୁର ଗ୍ରାମର ବାପା ତପନ ଏବଂ ମା ମମତା ମହାନ୍ତଙ୍କର ଗୋଟିଏ ବୋଲି ଝିଅ ପରିରୂପା। ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୀତା ପଢ଼ାଯାଏ। ତାହା ଦେଖିବା ପରେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ ପରିରୂପା, ଯାହାକି ଲକଡାଉନ ସମୟରେ ଘରେ ବସି ସେ ଗୀତା ପଢ଼ିବା ଆରମ୍ଭ କରିଦେଇଥିଲେ। ମାତ୍ର 5 ମାସ ମଧ୍ୟରେ ଗୀତାର 18 ଗୋଟି ଅଧ୍ୟାୟର 700 ଶ୍ଲୋକ ଏବେ ତାଙ୍କ ମୁହଁରେ ଅଛି। ଆପଣ ତାଙ୍କୁ କେବଳ କେଉଁ ଅଧ୍ୟାୟର କେଉଁ ଶ୍ଲୋକ କହିବା କଥା କହିଲେ ସେ ଶ୍ଲୋକ ଉଚ୍ଚାରଣ କରି ଆପଣଙ୍କୁ ଶୁଣାଇଦେବେ। କେବଳ ସେତିକି ନୁହେଁ, ଶ୍ଲୋକ ଉଚ୍ଚାରଣ କରି ଶୁଣାଇବା ସହିତ ତାହାର ଅର୍ଥ ମଧ୍ୟ ଆପଣଙ୍କୁ ସେ ବୁଝାଇଦେବେ। ସମସ୍ତ ଶ୍ଲୋକ ଏବେ ତାଙ୍କ ମୁହଁରେ ରହିଛି।
ତମବେ ତଥା ପରନ୍ତପ।
ଏହାର ଅର୍ଥ କ'ଣ?
ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭର ଓ ମୋର ବହୁ ଜନ୍ମ ହୋଇଛି, ସେସବୁ ମୁଁ ଜାଣେ, କିନ୍ତୁ ତୁମ୍ଭେ କୌଣସି ଜନ୍ମର କଥା ମନେ ରଖିନାହଁ।
ଏହାର ବିଚାର କ'ଣ?
ତେବେ ସେ ବର୍ତ୍ତମାନ ବିସ୍ମୟୀ ବାଳିକା ହୋଇ ଉଭା ହୋଇଛନ୍ତି। ମାତ୍ର 7 ବର୍ଷ ବୟସରେ ଗୀତାର ସମସ୍ତ ଶ୍ଲୋକ ମନେ ରଖିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ବିଷୟ।
ଇଦମେତେଷାं ବଳं ଭୀମାଭିରକ୍ଷିତम्।
7 ବର୍ଷର ପରିରୂପା ମହାନ୍ତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗୀତାକୁ ଏଭଳି ଭାବେ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଉଦାହରଣ ପାଲଟ।
ଅୟୋନିଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିର
ସବୁଠାରୁ ବଡ଼ କଥା, ପରିରୂପା ଗୀତା ପଢ଼ି କ'ଣ ଶିକ୍ଷା ଲାଭ କରିଛନ୍ତି ତାହା ମଧ୍ୟ ଗୀତାରେ ଯେଉଁଭଳି ଭାବେ ଶ୍ରୀକୃଷ୍ଣ ସାରମର୍ମ ବୁଝାଇଛନ୍ତି, ସେହିଭଳି ଭାବେ ସେ ତାଙ୍କୁ ଉପଲବ୍ଧ କରିଛନ୍ତି। ତେବେ ପରିରୂପା ଯେବେଠାରୁ ଗୀତା ପଢ଼ିବା ଆରମ୍ଭ କରିଲେ ଏବଂ ଗୀତା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, ସେବେଠାରୁ ମା ମମତା ତାଙ୍କୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିଆସିଛନ୍ତି। ଏହା ସହିତ ଝିଅ ଭିତରେ ଥିବା ଏକ ପ୍ରତିଭାକୁ ଦେଖି ମାଙ୍କ ମନ ପୂରା ଖୁସ୍। ତେବେ ମାତ୍ର 7 ବର୍ଷ ବୟସର ପରିରୂପା ଗୀତାର 18 ଅଧ୍ୟାୟର 700 ଶ୍ଲୋକ ବହି ନ ଦେଖି ଉଚ୍ଚାରଣ କରିବା ସହିତ ତାହାକୁ ବ୍ୟାଖ୍ୟା କରିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରେରଣାଦାୟୀ ଅଟେ।
ମମତା ମହାନ୍ତ।
ଆଜି କୁନି ଝିଅ ଯେଉଁ ଗୀତା ପାଠ କରୁଛି, ତ କେମିତି ତାକୁ ଆପଣ ତାର ଆଗ୍ରହ ଦେଖିଲେ ଏବଂ କେମିତି ସେ ଗୀତା ପାଠ ଭିତରେ ତାର ଆଧ୍ୟାତ୍ମିକ ଭିତରେ କେମିତି ପ୍ରବେଶ କଲା ସେ?
ଦେଖନ୍ତୁ, ଆମ ଘରେ ସବୁଦିନ ଗୀତା ପଢ଼ା ହୁଏ, ଅନ୍ୟାନ୍ୟ ପ୍ରାର୍ଥନା ବି କରାହୁଏ। ତ ଗୀତାର ଯେଉଁ ବିଚାର ଯାହା ଆମେ ପଢ଼ିଲେ, ସେଇଟାକୁ ସେ ବହୁତ ମନେ ରଖେ। ମନେ ରଖି ତା'ର ବିଚାର କ'ଣ ସେ ଆମକୁ ଶୁଣାଏ, ଆମକୁ ଭଲ ଲାଗେ। ତାପରେ ସେ ମାନେ ସକାଳେ ଉଠିଲେ ବା ସଞ୍ଜବେଳେ ସବୁବେଳେ ସେ ଗୀତା କହିଲା। ତେଣୁ ଲକଡାଉନ୍ ସମୟରେ ଆମକୁ ବି ଟିକେ ସମୟ ମିଳିଲା ଯେ ତାର ସେ ଯେଉଁ ତାର ଅଛି, ତାର ଇଚ୍ଛା ଅଛି, ତା ଇଚ୍ଛାଟାକୁ ଆମେ ସମ୍ମାନ ଦେଇକି ଆଗକୁ ଆମେ ନେଇକି ଗଲୁ। ତ ବହୁତ କମ୍ ସମୟରେ ବି ସେ ସେଇଟା କରିପାରିଲା।
ଆପଣ ମା ହିସାବରେ କେତେ ଖୁସି ଅଛନ୍ତି ଯେ ମୋ ଝିଅ ଆଜି ଗୀତା ପାଠ କରୁଛି ଏବଂ ସେ ଗୋଟେ ଅଭ୍ୟାସରେ ପଡ଼ୁଛି, ଗୋଟେ ଆଧ୍ୟାତ୍ମିକ ଶକ୍ତି ତା ଭିତରକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଛି ବୋଲି?
ସେଥିପାଇଁ ହଁ, ନିଶ୍ଚିତ ଖୁସି ଅଛି ମୁଁ। ଆଉ ସେ ଆଧ୍ୟାତ୍ମିକ, ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁଭଳି ପିଲାମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, କିନ୍ତୁ ସିଏ ଗୀତା ପଢ଼ୁଛି, ଆମକୁ ବୁଝାଉଛି, ସେଇଟା ତ ନିହାତି ଭଗବାନଙ୍କ ଗୋଟେ ବଡ଼ ଆଶୀର୍ବାଦ ବୋଲି ମୁଁ ଭାବିବି। ଆଉ ନିଜେ ବି ମୁଁ ଭାବେ ମୁଁ ବହୁତ ଭାଗ୍ୟବାନ ଯେ ମାନେ ଏତେ ଛୋଟ ଛୁଆ ହେଇକି ମୋତେ ଭଗବାନ ଦେଇଛନ୍ତି ସେଇଭଳିଆ ଗୋଟେ ପ୍ରତିଭା, ସେଥିପାଇଁ ବହୁତ ଖୁସି।
ନା କ'ଣ?
ତପନ କୁମାର ମହାନ୍ତ।
ଆଚ୍ଛା, ଝିଅର ବୟସ କେତେ?
ଝିଅର ବୟସ 7 ପ୍ଲସ୍।
ଆଚ୍ଛା, ଏ ଗୀତା କେମିତି କ'ଣ ପଢ଼ିଲା ଆଉ କେତେ ଯାଏଁ ମନେ ରଖିଛି?
ଗୀତା ଏମିତି ସନ୍ଧ୍ୟାବେଳେ ସକାଳେ ଟିକେ ଗୀତା ଆଲୋଚନା ହୁଏ। ସନ୍ଧ୍ୟାବେଳେ ତା ମାମା ଟିକେ ପଢ଼ାପଢ଼ି କରନ୍ତି। ସଞ୍ଜ ଦେଇ ସାରିଲା ପରେ ସେ ପାଖରେ ବସେ, ଶୁଣେ। ତାପରେ ବାଇ ଦି ବାଇ ଦେଖିଲେ ଗୀତାର ବହୁତ ଶ୍ଲୋକ ତାର ଆପେ ଆପେ ମନେ ରହିଯାଉଛି। ତେଣୁ ଆମେ ଚିନ୍ତା କଲେ ନାହିଁ, ଯଦି ମନେ ରହିଯାଉଛି ଆଉ ଟିକେ ତାକୁ ଯଦି ସ୍କୋପ୍ ଦିଆଯାଆନ୍ତା ବା ଆମେ ଆଉ ଟିକେ ଇଣ୍ଟରେଷ୍ଟ ଡେଭଲପ୍ କରନ୍ତେ, ତାହେଲେ ସେ ଆଉ ଟିକେ ଗୀତାରେ ଅଧିକ ଜାଣିଲେ ଭବିଷ୍ୟତ କାମରେ ଲାଗିବ।
ପରିରୂପା ମହାନ୍ତ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
ବୟସ କେତେ?
7 ବର୍ଷ।
ଗୀତା ପଢ଼ କି?
ହଁ।
ଗୀତା କିଏ ଲେଖିଛନ୍ତି?
ବ୍ୟାସଦେବ।
ଗୀତାରେ କେତେଟା ଅଧ୍ୟାୟ, କେତେଟା ଶ୍ଲୋକ?
18ଟା ଅଧ୍ୟାୟ, 67 ଶ୍ଲୋକ।
ଆଚ୍ଛା, 16 ନମ୍ବର ଅଧ୍ୟାୟର ତୃତୀୟ ଶ୍ଲୋକ। 16 ନମ୍ବର ଅଧ୍ୟାୟର ତୃତୀୟ ଶ୍ଲୋକ।
ତେଜକ୍ଷମଧୃତି ଶୌଚ ମଦ୍ରହ ନାତିମାନିତା ଭବନ୍ତି ସମ୍ପଦं ଦୈବୀମଭିଜାତସି ଭାରତ।
ତାର ଅର୍ଥ କ'ଣ?
ତେଜ, କ୍ଷମା, ଧୃତି, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଓ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ।
ଗୀତାର 14 ନମ୍ବର ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ କ'ଣ ଅଛି?
ଇଦं ଜ୍ଞାନମୁପାଶ୍ରିତ୍ୟ ମମ ସାର୍ଧମ୍ୟମାଗତା ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ।
ଅର୍ଥ କ'ଣ?
ଏହି ଜ୍ଞାନକୁ ଆଶ୍ରୟ କରି ଯେଉଁମାନେ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି, ସେମାନେ ସୃଷ୍ଟି କାଳରେ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି।
ମୟୁରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।